ଦେଖୁ ଦେଖୁ ରାକ୍ଷୀ ପୂର୍ଣ୍ଣମୀ ବି ପଳେଇ ଆସିଲାଣି। ସବୁ ଭଉଣୀମାନେ ବି ସଜାଗ ହେଇଯିବେନି ଭାଇ ପାଇଁ ରାକ୍ଷୀ କେମିତି ପ୍ରସ୍ତୁତ କରିବେ, ବିଭିନ୍ନ ଜିନିଷରେ, ଫୁଲରେ, ଆର୍ଟିଫିସିଆଲ ବି ହଉ, କିଏ ସୁନାର, କିଏ ରୂପାର, ବିଭିନ୍ନ ପ୍ରକାର ମୂର୍ତ୍ତିର କି ଭଗବାନଙ୍କର, ମାନେ ଏମିତି ସବୁ ରାକ୍ଷୀ ଭଉଣୀମାନେ ଡ୍ରିମ୍ସ ତିଆରି କରିସାରିବେଣି ତାଙ୍କ ଭାଇ ପାଇଁ ଯେ କେମିତି ଆମେ ଆମ ଭାଇ ପାଇଁ ଏ ବର୍ଷ ରାକ୍ଷୀ ସେଲିବ୍ରେଟ୍ କରିବୁ। କିନ୍ତୁ ଆଜ୍ଞା, ସମାଜରେ ଭଲ ରୂପ ବି ଅଛି, ଗୋଟେ ଖରାପ ରୂପ ବି ଅଛି। ଆଜି ଆପଣ ଯଦି ଏ ଷ୍ଟୋରିଟା ଶୁଣିବେ ନା, ଆପଣଙ୍କ ମନ ଭିତରେ ବି ଥଟ୍ ଆସିବ, ଝିଅମାନେ ବି ଏମିତି ଥାଆନ୍ତି। ପୁଅମାନେ ଶୁଣିଥିଲୁ ପୁଅମାନେ ଲାଇଫ୍ ବର୍ବାଦ କରିଦିଅନ୍ତି, ପୁଅମାନେ ଏମିତି କରନ୍ତି, କିନ୍ତୁ ଝିଅମାନେ ବି ଏମିତି କରନ୍ତି। ଆଶ୍ଚର୍ଯ୍ୟ ହେଇଯିବେ ଆଉ ଆପଣଙ୍କ ମନ ଭିତରେ ବି କୌଣସି ନା କୌଣସି ଜାଗାରେ ସନ୍ଦେହ ଆସିବ। କିନ୍ତୁ ଏଇଟା ବାସ୍ତବିକ ସତ କଥା। ଏଇଟା ହେଉଛି ରାହୁଲ ଭାଇଙ୍କର ଷ୍ଟୋରି। ତ ମେ ବି ଅଡ଼ୁଆ ହେଇଥାଇପାରେ, କିନ୍ତୁ ପ୍ରକୃତରେ ସତ। କିଛି ଶିଖିବା ଜିନିଷ ଆପଣଙ୍କ ପାଇଁ ଏଇଟା। ଭିଡ଼ିଓଟା ଭଲ ଲାଗିଲେ ନିହାତି ସେୟାର କରିବେ। ରାହୁଲ ଭାଇ ହେଉଛନ୍ତି ଗୋଟେ ମାନେ ଏମିତି ଘରର ପୁଅ, ସେ ମାନେ ମଧ୍ୟବିତ୍ତ ପରିବାର, ମାନେ ତାଙ୍କ ମା ବାପା ଚାଷ କରନ୍ତି, ଫିର୍ ବି ତାଙ୍କର ଗୋଟେ ଫେକ୍ଜାମି ଗୁଣ ଟିକେ ଅଛି, ମାନେ ଏଠି ସେଠି ଚୁଙ୍ଗଚୁଙ୍ଗିଆ ଗୁଣ ଟିକେ ଅଛି, ସେ ନିଜେ ବି ମାନନ୍ତି ହେଲା, ବୟସର ଏଇଟା ଗୁଣ। ତ ସେ ଯେତେବେଳେ ଏବେ ସେ ପଢ଼ୁଛନ୍ତି, ତାଙ୍କର ବିଟେକ୍ କରୁଛନ୍ତି। ତ ତାଙ୍କ କହିବା କଥା ହେଲା, ରାକ୍ଷୀ ପୂର୍ଣ୍ଣମୀ ଦିନ ମୁଁ ପ୍ରତ୍ୟେକ ବର୍ଷ ମୋ ସାଙ୍ଗ ଘରକୁ ଯାଏ, ରାକ୍ଷୀ ବାନ୍ଧିକିରି ଆସେ। ମୋ ସାଙ୍ଗର ଭଉଣୀ ବହୁତ ହି ସୁନ୍ଦର, ସିଏ ବି ମୋତେ ରାକ୍ଷୀ ବାନ୍ଧେ। କିନ୍ତୁ ଦେଖା ରେଖାରେ ଏମିତି କେବେ ଦିନେ ପଳେଇଗଲା କେତେବେଳେ ମୁଁ ଜାଣିପାରିଲିନି, ମୁଁ ତାକୁ ଭଲ ପାଇ ବସିଲି। ଦିନେ ହଠାତ୍ କି ମୁଁ ତାକୁ ଯାଇକିରି କହିଲି ଯେ ମୁଁ ତୋତେ ବହୁତ ଭଲ ପାଏ। ସେ କିନ୍ତୁ ମୋତେ କହିଲା, କ'ଣ ପାଇଁ, କ'ଣ ଖାସିୟତ ଦେଖିଲ ମୋ ଭିତରେ ଯେ ତମେ ମୋତେ ଭଲ ପାଉଛ? ମୁଁ ତମ ହାତରେ ରାକ୍ଷୀ ବାନ୍ଧୁଛି, ତମେ ତ ମୋ ଭାଇ ହେଲ ନା। ସେ କିନ୍ତୁ ମୋ ରାହୁଲ ଭାଇ କିନ୍ତୁ ସେ ଜାଗାରେ କହିଲେ ଯେ ଭାଇ ଭଉଣୀକୁ ଏ ଜାଗାରେ କିଏ କାହା ହାତରେ ରାକ୍ଷୀ ବାନ୍ଧିଦେଲେ ଭାଇ ହେଇଯାଏନି। ତ ମୁଁ ତୋତେ ଭଲ ପାଉଛି, ତୁ ମୋ ଭଲ ପାଇବାକୁ ସ୍ୱୀକାର କରୁଛୁ କି ନାହିଁ? ରାହୁଲ ଭାଇ ଆଗରୁ ବୋଧେ ସେ ଯାହା ତାଙ୍କ ଷ୍ଟୋରିରେ କହୁଥିଲେ, ଆଗରୁ ବୋଧେ ସେ ଏମିତି ଝିଅମାନଙ୍କୁ ଲାଇନ୍ ମାରିବା, ଏମିତି କାମରେ ଲିପ୍ତ ରହିବା କି କ'ଣ ତାଙ୍କ ଲାଇଫ୍ରେ ମେ ବି ଚାଲିଥାଇପାରେ। କିନ୍ତୁ ଫାଷ୍ଟ ଟାଇମ୍ ତାଙ୍କ ଲାଇଫ୍ରେ ଗୋଟେ ଝିଅକୁ ସେ ଭଲ ପାଇଲେ, ଯେ ଝିଅ କି ତାଙ୍କ ହାର୍ଟରେ ଟଚ୍ କଲା, ତାଙ୍କ ସାଙ୍ଗର ଭଉଣୀ। ସେ ତାଙ୍କ ସାଙ୍ଗର ଭଉଣୀକୁ ଭଲ ଭଲ ଦାମୀ ଗିଫ୍ଟ, ବହୁତ କିଛି ଜିନିଷ ଆଣିକି ଦିଅନ୍ତି, ଇଭିନ୍ କି ରୂପାର ପାଉଁଜି, ବ୍ରେସଲେଟ୍, ଡ୍ରେସ୍, ବହୁତ କିଛି ଜିନିଷ ଆଣିକିରି ସେ ଦିଅନ୍ତି। କିନ୍ତୁ ରାହୁଲର ଗିଫ୍ଟକୁ ତାଙ୍କ ସାଙ୍ଗ ଘରେ ଓପୋଜ୍ କରିପାରନ୍ତିନି, କାରଣ ରାହୁଲ ତାଙ୍କ ସାଙ୍ଗର ଭଉଣୀ ଯେହେତୁ ସେ ଦିଆନିଆ ତାଙ୍କର ଚାଲେ, ମାନେ ଭାଇ ଭଉଣୀର ସମ୍ପର୍କ ଭିତରେ ବି ଲୁଚା ହେଲା। ଦିନକର କଥା, ରାହୁଲ ଭାଇ ତାକୁ କ'ଣ କଲେ, ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲା କ'ଣ ନାହିଁ, ତ ରାହୁଲ ଭାଇ ତାକୁ ଅପୋଜ ଦେଲେ। ଏମିତି ମାନେ ଗୋଟେ ରାକ୍ଷୀ ପୂର୍ଣ୍ଣମୀ ଗଲା, 2 ନମ୍ବର ଗଲା, 3 ନମ୍ବର ରାକ୍ଷୀ ପୂର୍ଣ୍ଣମୀ ବେଳକୁ ସେ ସେ ଝିଅକୁ ପ୍ରପୋଜ୍ ବି କଲେ। କିଛି ମାସ ଗଲା ପରେ ତାକୁ ଓୟୋ ନେଇକି ଯିବା ପ୍ରପୋଜାଲ୍ ଦେଲେ ଯେ ଆମେ ଯିବା, ଟିକେ ଗେଟ୍ ଟୁଗେଦର୍ କରିବା, ବୁଲିକିରି ଆସିବା। ଝିଅଟା ବି ରାଜି ହେଇଗଲା, କହିଲା ହଁ ଠିକ୍ ଅଛି, ଯିବା, ମସ୍ତି କରିବା, ବୁଲାବୁଲି କରିକିରି ଆସିବା, ଠିକ୍ ଅଛି। ଘର ଲୋକ ବି ରାହୁଲ ସହିତ ସେ ଝିଅକୁ ଛାଡ଼ିଦେଲେ, କାରଣ ଅପୋଜ କଲେଣି, କାରଣ ଝିଅର ଭାଇ ହେଉଛି ରାହୁଲର ଭଲ ବନ୍ଧୁ। ଗୋଟେ ବନ୍ଧୁ ଆଉ ଗୋଟେ ବନ୍ଧୁକୁ ସନ୍ଦେହ କରିପାରିବ କି ଆଜ୍ଞା? କେବେ ବି କରିପାରିବନି। ପୁଣି ରାକ୍ଷୀ ବନ୍ଧା ହେଉଛି ଯେଉଁ ହାତରେ, ସେ ହାତକୁ କିଏ କେତେବେଳେ ସନ୍ଦେହ କରିପାରିବ କି? କରିପାରିବନି। ରାହୁଲ ଭାଇ ଓୟୋ ରୁମ୍କୁ ନେଇକି ଗଲେ, ରୁମ୍ ବୁକ୍ ବି ହେଲା। ସେ ରୁମ୍କୁ ପହଞ୍ଚିଲେ। ପହଞ୍ଚିଗଲା ପରେ କିଛି ସମୟ ତାଙ୍କ କଥାବାର୍ତ୍ତା ପରେ ଝିଅଟା ୱାସରୁମ୍ ଗଲା। ୱାସରୁମ୍ ଗଲା ବେଳକୁ ସେ ତାଙ୍କ ଫୋନ୍ ନେଇକି ଯାଇଥିଲା ସେ ଝିଅ। ସେ ଝିଅଟା ମେସେଜରେ ହ୍ୱାଟ୍ସଅପ୍ ମେସେଜ୍ ଗୋଟେ ଆସିଲା। ହ୍ୱାଟ୍ସଅପ୍ ମେସେଜରେ ଗୋଟେ ଜଣଙ୍କ ମାନେ କିଛି କଥା ଲେଖା ଥିଲା ଯେ ତୁ ଚିନ୍ତା କର ନାହିଁ, ମୁଁ ବି ତୋତେ ବହୁତ ମିସ୍ କରୁଛି, ଆଉ ବହୁତ ଜଲ୍ଦି ମୁଁ ଗାଁକୁ ଫେରିବି। ଆଉ ଜାଣିଛୁ ନା, ତୋର ଦେଇଥିବା ଟାର୍ଗେଟ୍ ଅନ୍ତର୍ଗତ ମୁଁ ଏବେ ରୋଜଗାର ସେତିକି ବଢ଼େଇ ସାରିଲିଣି।
ଆଉ ତୋ ମା ବାପାଙ୍କ ପାଖରେ ମୋ ବାହାଘର ପ୍ରସ୍ତାବ ରଖିବାରେ ମୋର କୌଣସି ଆପତ୍ତି ନାହିଁ। ଏବେ ତୋ ମା ବାପାଙ୍କ ଜ୍ୱାଇଁ କୌଣସି ବେରୋଜଗାରିଆ ନୁହେଁ, ଅଯୋଗ୍ୟ ନୁହେଁ, ତାଙ୍କର ସମସ୍କନ୍ଦ। ରାହୁଲ ଭାଇ ଯେତେବେଳେ ଏସବୁ ମେସେଜ ପଢ଼ିଲେ, ଝିଅ ଆସିଗଲା ସେତେବେଳେ ବାଥରୁମକୁ। ଆସି ସାରିଲା ପରେ ରାହୁଲ ଭାଇ ସେ ମେସେଜ ଦେଖିକି ଝିଅକୁ ପଚାରିଲେ, କ'ଣ କିରେ, ଏସବୁ ଜିନିଷ କ'ଣ? ଏଇସବୁ ଜିନିଷ ତୁ କରିଛୁ ଆଗରୁ, ମୋ ସହିତ ପୁଣି କେମିତି ସମ୍ପର୍କ ତୁ ରଖିପାରିଲୁ? ଗୋଟେ ଲୋକ ତୋ ପାଇଁ ଯାଇକି ବାହାରେ ଖଟିକିରି ଦିନ ରାତି ପରିଶ୍ରମ କରିକି ତୋ ବିଶ୍ୱାସରେ, ତୋତେ ଯେ ବିଶ୍ୱାସଟା କରୁଛି ହାର୍ଟରେ ରଖିକି, ସେ ଆଜି ଯାଇକି ଗୋଟେ ଲୋକ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଇକି ରୋଜଗାର କରୁଛି। ତୁ ଆଜି ତା ବିଶ୍ୱାସର ଫଳ ଓୟୋ ରୁମ୍ରେ ଦେଉଛୁ। ତୁ ଆଜି ତା ବିଶ୍ୱାସକୁ ଆଣିକିରି ଏ ଯେ ଓୟୋ ରୁମ୍ ତକ୍ ପହଞ୍ଚିଗଲୁ, ସେ ଲୋକ ଯେତେବେଳେ ଜାଣିବ ତୋ ଚରିତ୍ର, ସେ ତୋତେ ସାରା ଜୀବନ ତୋତେ ବିଶ୍ୱାସ କରିପାରିବ ତ? ତୋ ଭଳିଆ ଚରିତ୍ରହୀନ ଝିଅ ମୋ ଲାଇଫ୍ରେ କେବେ ନ ଆସୁ କି ମୁଁ କୌଣସି ଝିଅକୁ ବି ଆଉ ବିଶ୍ୱାସ କରିବିନି କହିଲେ। ଆଉ ସେହିଠୁ ହିଁ ବିଦାୟ ନେଇକିରି ସେ ତାଙ୍କ ରୁମ୍କୁ ପଳେଇ ଆସିଲେ। ପଳେଇ ଆସି ସାରିଲା ପରେ ବହୁତ କାନ୍ଦିଲେ। କହନ୍ତିନି, କଲା କର୍ମର ଫଳ ଏଇଠି ହିଁ ମିଳେ। ତ ରାହୁଲ ଭାଇଙ୍କ କହିବା କଥା ହେଲା, ମୁଁ ବହୁତ ଜଣଙ୍କ ସହିତ ଚିଟିଂ କରିଛି, ବହୁତ ଲୋକଙ୍କ ସହିତ କଥାବାର୍ତ୍ତା ହେଇଛି, ବହୁତ ଲୋକଙ୍କ ସହିତ ମୁଁ ବାହାରକୁ ଯାଇଛି, କିନ୍ତୁ କେବେ କାହା ସହିତ, ହାର୍ଟଲି କହୁଛି ଯେ କେବେ କାହା ସହିତ ବଡ଼ିକି ଟଚ୍ କରିକି ଫିଜିକାଲ୍ ରିଲେସନ୍ କାହା ସହିତ ବି ରଖିନି। ଟାଇମ୍ ପାସ୍ ଭଳିଆ ହାଏ, ହ୍ୟାଲୋ, ବାଏ କଥାବାର୍ତ୍ତା କରେ। କିନ୍ତୁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୋ ହାର୍ଟକୁ ଗୋଟେ ଝିଅ ପସନ୍ଦ ଆସିଲା, ସେଇଟା ହେଉଛି ମୋ ସାଙ୍ଗର ଭଉଣୀ। କିନ୍ତୁ ତା ଚରିତ୍ର ହେଉଛି ଏମିତିକା, ସେ ଆଜି ଯଦି ମୋତେ ନେଇକିରି ଓୟୋ ରୁମ୍ ତକ୍ ଯାଇପାରେ, ତ ତାଙ୍କ ଘରକୁ ବହୁତ ଲୋକ ଆସନ୍ତି। ମୋ ସାଙ୍ଗର ମୁଁ ଏକା ଗୋଟେ ସାଙ୍ଗ ନୁହେଁ, ଆହୁରି ବହୁତ ସାଙ୍ଗମାନେ ବି ଆସନ୍ତି। ତାଙ୍କ ଭିତରୁ ବି କିଏ ଯଦି ତାର ସେମିତି କିଛି ସମ୍ପର୍କ ନଥିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ତ ଏ ଷ୍ଟୋରିରୁ ଆପଣମାନେ କ'ଣ ବୁଝିଲେ ଆଗେ କୁହନ୍ତୁ, କମେଣ୍ଟ ବକ୍ସରେ ଜଣେଇବେ ଯେ ରାକ୍ଷୀ ଭଳିଆ ଜିନିଷକୁ ବି ଆଜିକାଲି ଝିଅମାନେ ଟାଇମ୍ ପାସ୍ କରିଦେଉଛନ୍ତି, ପୁଅମାନେ ବି ଟାଇମ୍ ପାସ୍ କରିଦେଉଛନ୍ତି। ଖରାପ ଭାବିବେନି ହେଲା, ମାନେ ମୁଁ ଏଇଟା ମୋର ପର୍ସନାଲ୍ ଓପିନିଅନ୍ ଦେଉଛି। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ପ୍ଲିଜ୍ କେହି ଖରାପ ଭାବିବେନି। ଅମକା ଭାଇ, ଆମ ଆଡ଼େ ଆଜ୍ଞା ବଡ଼ମାନଙ୍କୁ ଦାଦା ବୋଲିକିରି କୁହାଯାଏ, ସାନମାନଙ୍କୁ ଭାଇ ବୋଲିକିନା କୁହାଯାଏ। ଉତ୍ତର ଓଡ଼ିଶାରେ ବି ଯିବେ, ନନା ବୋଲିକିରି କୁହନ୍ତି, ସାନମାନଙ୍କୁ ଭାଇ ବୋଲିକିରି କୁହନ୍ତି। କିନ୍ତୁ ପାର୍ଟିକୁଲାର କେତେଟା ଏରିଆ ଯିବେ, ସାନ ବି ଭାଇ, ବଡ଼ ବି ଭାଇ, ଭେଣେଇ ବି ଭାଇ, ଅମକା ଭାଇ, ତାଙ୍କର ସବୁ ଜାଗାରେ ଭାଇ। ରାକ୍ଷୀ ବାନ୍ଧି ସାରିଲା ପରେ ବି ଭାଇ। ଆଉ ସେହି ଭାଇଟା ଯାଇକିରି ଓୟୋ ରୁମ୍ ତକ୍ ବି ପହଞ୍ଚିଯାଏ। ତ ଧର୍ମ କର୍ମରେ ଯେଉଁ ସମ୍ପର୍କଟା ଗଢ଼ାଯାଏ, ସେହି ସମ୍ପର୍କଟାକୁ କିଛି ଜଣ ଲୋକ ବଦନାମ କରିଦେଉଛନ୍ତି। ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା ଆସିବ ନା, ଦେଖିବେ ଝିଅମାନେ ମାଳ ମାଳ ରାକ୍ଷୀ କିଣୁଛନ୍ତି ଆଜିକାଲି, ମାନେ ଟ୍ରେଣ୍ଡସ୍ ହେଇଗଲାଣି, ମାଳ ମାଳ ରାକ୍ଷୀ କିଣୁଛନ୍ତି। ଅମକା ଭାଇ, ଢିଙ୍କା ଭାଇ, ସମସ୍ତଙ୍କ ଭାଇମାନଙ୍କ ପାଖକୁ ଯିବେ, ଯଦି ସେମାନେ ରାକ୍ଷୀ ପୂର୍ଣ୍ଣମୀରେ ଆଜ୍ଞା ମାନେ 10,000 ଟଙ୍କା ଖର୍ଚ୍ଚ କରିଥିବେ ନା, ତ ତାଙ୍କୁ ଅତି କମରେ 50-60 ହଜାର ଟଙ୍କା ତ ରିଟର୍ଣ୍ଣ ମିଳେ ରାକ୍ଷୀ ବାବଦରେ। କାରଣ ଜଣଙ୍କ ହାତରେ ଆଜ୍ଞା ବି ରାକ୍ଷୀ ବାନ୍ଧିଲେ ବି ସେ ଅତି କମରେ 100 କିଏ 500 କିଏ 1000 ଟଙ୍କା ବି ଦିଅନ୍ତି। ସେ ଭାଇମାନେ କ'ଣ ପାଇଁ ଭଉଣୀକୁ ଦିଅନ୍ତି ଯେ ଏ ପଇସାଟା କି ଏ ଯେ ଜିନିଷଟା ତୋତେ ଦିଆହେଲା, ସେଇଟା ଭଉଣୀ, ଗୋଟେ ଭାଇଟେ ଭଉଣୀକୁ ବ୍ଲେସିଂ ତରଫରୁ ଦିଏ ଯେ ମୁଁ ତୋତେ ଭଲ ପାଏ, ତ ରକ୍ଷା କରିବି। କିନ୍ତୁ ଭଉଣୀମାନେ ଟାଇମ୍ ପାସ୍ ଭାବି ନିଅନ୍ତି। ଏଇଟା କିଛିଟା ଭଉଣୀମାନଙ୍କ ପାଇଁ କହୁଛି, ସମସ୍ତଙ୍କ ପାଇଁ ନୁହେଁ। କେହି ନିଜ ଦେହକୁ ନେବ ନାହିଁ, କାରଣ ଏଇଟା ସମାଜର ବାସ୍ତବିକ ସତ୍ୟତାକୁ ନେଇକିରି ମୁଁ ଆପଣଙ୍କ ଆଗରେ ପହଞ୍ଚେଇଲି ଯେ ମୋ କହିବା କଥା, ଭାଇ ଭଉଣୀ ସମ୍ପର୍କକୁ ନେଇକିରି ମାନେ ଦିନରେ ଭୈୟା ରାତିରେ ସଇଆ ଭଳିଆ ପ୍ରବୃତ୍ତି ଯେଉଁ ଝିଅମାନେ ରଖୁଛନ୍ତି, ସେ ଝିଅମାନଙ୍କୁ କହୁଛି, ଧର୍ମକୁ ଟିକେ ଡର, ଭଗବାନଙ୍କୁ ଟିକେ ଡର। ତମେ ପାଞ୍ଚ ଜଣଙ୍କୁ ହଇରାଣ କରିଦେଇକିରି ନିଜେ ମଜା ଉଠେଇ ନେବ, ଭାବିବ କେହି ଦେଖିବେନି, ହେଲା, କିନ୍ତୁ ଉପରବାଲା ତ ତମକୁ ଦେଖୁଛି ନା। ତାର ଯେତେବେଳେ ମାଡ଼ଟା ପଡ଼ିବ, ତମେ କେ ଘାଟର ପାଣି ପିଇବ, ଥରେ ଚିନ୍ତା କର। ଯଦି ମୋ କଥା ତମକୁ ଖରାପ ଲାଗିଥାଇପାରେ, ତାହେଲେ କ୍ଷମା କରିଦେବେ। ଆଉ ଯଦି ଭଲ ଲାଗିଥାଇପାରେ, ଏଇଟା ଶିକ୍ଷଣୀୟ ଜିନିଷ, ପ୍ରତ୍ୟେକ ଟିନ୍ ଏଜ୍ର ପୁଅ ଝିଅମାନେ ଜାଣିବା କଥା, ତ ଏ ଭିଡ଼ିଓକୁ ନିହାତି ସେୟାର କରିବେ। ରହିଲି, ନମସ୍କାର।